ଗୋଟିଏ ଛୋଟ ଗାଁରୁ ଭୁବନେଶ୍ୱରକୁ ପାଠ ପଢ଼ିବାକୁ ଆସିବାକୁ ପ୍ରେରଣା ନାଁ ଯେମିତି, କାମ ବି ଠିକ୍ ସେମିତି। କଥାବାର୍ତ୍ତାରେ ବି ଖୁବ୍ ଭଲ ଥିଲା। ଗାଁରୁ ସହର ସମସ୍ତେ ବହୁତ ଭଲ ପାଆନ୍ତି। ଘରର ଅତି ଅଲିଅଳି ଆଉ ସୁନା ଝିଅ ଥିଲା ପ୍ରେରଣା। ଏତେ ଜଲ୍ଦି ସମସ୍ତଙ୍କ ସହିତ ମିଶିଯାଏ, ପର କି ଆପଣା ତାର କିଛି ନଥାଏ। ସମସ୍ତେ ତାର ନିଜର, ସମସ୍ତଙ୍କୁ ସାହାଯ୍ୟ ସବୁବେଳେ କରେ। ସବୁଠି ତାର ଗୁଣର ଚର୍ଚ୍ଚା ଚାଲିଥାଏ। ହଠାତ୍ ଦିନେ ପ୍ରେରଣା ଡ୍ରେସ୍ କିଣିବାକୁ ସନ୍ଧ୍ୟାରେ ବାହାରି ପଡ଼ିଲା। ହେଲେ ତାକୁ ଜଣାନଥିଲା ଯେ ତାର ଏ ବାହାରକୁ ଯିବାର ଖୁସି ତା ପାଇଁ କାଳ ସାଜିବ। ସନ୍ଧ୍ୟାରେ ହଷ୍ଟେଲରୁ ବାହାରି ଯାଇଥିଲା ସତ, ହେଲେ ଫେରିଲା ବେଳକୁ ଯେ ଘଟି ଯାଇଥିଲା ତାହା ଜୀବନର ସବୁଠୁ ଖରାପ ଘଟଣା। ଆଖି ଖୋଲିଲା ବେଳକୁ ସେ ଆଉ ସେ ପ୍ରେରଣା ହିଁ ନଥିଲା। ସେ ପାଲଟି ଯାଇଥିଲା ଆଉ ଗୋଟିଏ ଅଜଣା ଦୁଃଖିନୀ ଝିଅ। ହଁ ଆଜ୍ଞା, ଆମେ ଆଜି ଆପଣଙ୍କୁ ଶୁଣେଇବୁ ପ୍ରେରଣାର ଏକ ଛୋଟ କାହାଣୀ, ଯେଉଁ କାହାଣୀରେ ପ୍ରେରଣାର ଜୀବନ ବଦଳି ଯାଇଥିଲା। ସେ ହସୁଥିଲା ସତ, ହେଲେ ତା ହସରେ ଆଗ ପରି ଆଉ ସେଇ ଭଲ ପାଇବା ନଥିଲା। ଯେମିତି ଲାଗୁଥିଲା ତାକୁ କିଏ ବାଧ୍ୟ କରୁଛି ହସିବାକୁ। ସବୁବେଳେ ତା କାନରେ ଶୁଭାଯାଉଥିଲା ତା ବାପାର ସେଇ ଗୋଟିଏ ଶବ୍ଦ, ମାରେ ତୁ ଭୁବନେଶ୍ୱର ଯାଉଛୁ ଖବର ବନେଇବାକୁ, କିନ୍ତୁ ନିଜେ କେବେ ଖବର ହେଇଯିବୁନି, ନହେଲେ ଏ ସମାଜରେ ତୋ ବାପା ଓ ମୁଣ୍ଡ ଟେକି କେବେ ଚାଲିପାରିବନି। ଝିଅ ବି ବାପାକୁ କଥା ଦେଇ ଆସିଥିଲା, ଜୀବନ ପଛେ ଚାଲିଯିବ କିନ୍ତୁ ବାପାଙ୍କୁ କଥାକୁ କେବେ ଭୁଲିବନି। ହେଲେ ଏ କ'ଣ ହେଇଗଲା? ବାପାକୁ ଏବେ ପ୍ରେରଣା କେମିତି ନିଜ ମୁହଁ ଦେଖାଇବ? ନିଜ କପାଳରେ ଲାଗିଥିବା ପୀଡ଼ିତା ଦାଗକୁ ବାପାଙ୍କ ଆଗକୁ କେମିତି ନେଇକି ଯିବ? ଏମିତିକା ଅନେକ ପ୍ରଶ୍ନ ସବୁବେଳେ ପ୍ରେରଣାର ଆଗ ପଛରେ ଘୁରୁ ବୁଲୁଥାଏ। କେମିତିକା ଏ ସମୟ! ଦେଖୁ ଦେଖୁ ପ୍ରେରଣାର ସବୁ ସ୍ୱପ୍ନ ଯେମିତି ମାଟିରେ ମିଶିଗଲା। ସେ ଯେଉଁ ସ୍ୱପ୍ନ ନେଇ ଆସିଥିଲା ଏହି ରଙ୍ଗୀନ ଦୁନିଆକୁ, ଆଜି ତାର ସେଇ ଆଶା ଏହି ରଙ୍ଗ ରଙ୍ଗିଆ ଚକମକରେ ଅନ୍ଧାର ପରି ଉଭେଇଗଲା। ଡ୍ରେସ୍ ଆଣିବାକୁ ଯାଇଥିଲା ସତ ବଜାରକୁ, ହେଲେ କାହାକୁ ନ ଜାଣି ତା ସହିତ ଜୁସ୍ ପିଇବା ପଡ଼ିଲା ପ୍ରେରଣାକୁ ମହଙ୍ଗା। ଜୁସ୍ ପିଇଦେଲା, କିନ୍ତୁ ନିଜକୁ ନିଜେ ସମ୍ଭାଳି ପାରିନଥିଲା। ସେ ଅନୁଭବ କରିପାରୁଥିଲା ତାକୁ କେହି ଜୋର ଜବରଦସ୍ତି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏତେ ନିଶାରେ ଥିଲା ଯେ ନିଜକୁ ଚାହିଁଲେ ବି ସେଇ ରାକ୍ଷସମାନଙ୍କ କବଳରୁ ନିଜକୁ ବାହାର କରିପାରୁନଥିଲା। ଆଖି ପଡ଼ିଯାଉଥିଲେ ବି ମିଞ୍ଜି ମିଞ୍ଜି କରି ଆଖିକୁ ଖୋଲୁଥିଲା ଆଉ ଝାପ୍ସା ଝାପ୍ସା ତାକୁ ଦେଖା ମଧ୍ୟ ଯାଉଥିଲା। କିନ୍ତୁ ନିଶା ଛାଡ଼ିବା ପରେ ଯେତେବେଳେ ପ୍ରେରଣା ଉଠିଥିଲା, ତା ପାଦ ତଳୁ ମାଟି ଖସି ଯାଇଥିଲା। ଆଖି ଆଗରେ ଖୋଲି ହେଇ ପଡ଼ିଛି ଦେହର ସବୁ ପୋଷାକ, ଆଉ ଧଳା କମ୍ବଳ ଭିତରୁ ନଦୀ ପରି ଝରିଯାଉଛି ରକ୍ତର ସୁଅ। କେହି କୁଆଡ଼େ ନାହାନ୍ତି। ସେଠାରୁ ଉଠି ଚିତ୍କାର କରିବାକୁ ଲାଗିଲା ଆଉ ତଳେ ପାଦ ଦଉ ଦଉ ଦେଖିଲା ମଦ ବୋତଲ କାଚ ପଡ଼ିଛି। ସେଥିରୁ ପ୍ରେରଣା ଠିକ୍ ବୁଝିପାରିଲା ଯେ ତା ସହିତ କ'ଣ ହେଇଛି। ଏତେ ସବୁ ହେଲା ପରେ ବି ଆଜି ସେ ହାର ମାନିନି। ନିଜକୁ ନିଜେ ଶକ୍ତ କରି ବାହାରି ପଡ଼ିଛି ସମସ୍ତଙ୍କୁ ନ୍ୟାୟର ମାର୍ଗରେ ଛାଡ଼ିବାକୁ। କାରଣ ସେ ଏବେ ଆଉ ସେଇ ପୀଡ଼ିତା ପ୍ରେରଣା ହିଁ ନାହିଁ, ସେ ଏବେ ହେଇଯାଇଛି ସାହସିକତାର ଗନ୍ତାଘର। ଆଉ ନିଜକୁ ଗଢ଼ି ତୋଳିଛି ଏକ ସମାଜର ନାଗରିକ ଭଳି। ନିଜେ ହସୁଛି ଆଉ ସମସ୍ତଙ୍କ ମୁହଁରେ ହସ ଦେଉଛି।